4 ଜିଲ୍ଲାରେ କୋଇଲା ଓ ପାଉଁଶ ଗାଡ଼ି ପରିବହନରେ କଟକଣା। ପରିବହନ ଯାତାୟାତର ସମୟ ନିର୍ଦ୍ଧାରଣ କଲା ରାଜସ୍ୱ ବିଭାଗ। ଅନୁଗୁଳ, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର ଜିଲ୍ଲା ପାଇଁ କଟକଣା ଜାରି। ବର୍ଷାରେ ଭାଙ୍ଗିଲା ବଡ଼ଯୋଡ଼ା ଜଳଭଣ୍ଡାର ଗେଟ୍। ବନ୍ୟା ଜଳରେ ଧୋଇଗଲା ଏକର ଏକର ଚାଷ ଜମି। ଜଳଭଣ୍ଡାର ଶୂନ୍ୟ ହେବାରୁ ମରୁଡ଼ି ଆଶଙ୍କାରେ ଚାଷୀ। ଚିତ୍ରକୋଣ୍ଡାରେ ରାସ୍ତା ତିଆରିର 2 ମାସ ଭିତରେ ଉଠିଗଲା ପିଚୁ, ଲୋକେ ହନ୍ତସନ୍ତ। ସେପଟେ ମାଥିଲିରେ ମରଣଯନ୍ତା ପାଲଟିଛି 7 କିଲୋମିଟର ରାସ୍ତା। କେବେ ପଦକ୍ଷେପ ନେବ ପ୍ରଶାସନ? ଘଟଗାଁ ଥାନା ଅର୍ଜୁନବିଲା ଗାଁରେ ବଜ୍ରପାତରେ ଜଣେ ମହିଳା ମୃତ, 2 ଗୁରୁତର ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। ବିଲରେ କାମ ସାରି ଘରକୁ ଫେରୁଥିବା ବେଳେ ବଜ୍ରାଘାତର ଶିକାର। ଗଜପତି ଜିରାଙ୍ଗରେ ବଳଦେବଜୀଉ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ମୁଣ୍ଡନ ହେବା ସହ ଅମୃତ କଳସୀ ଭୋଗ ଲଗାଉଛନ୍ତି ମାନସିକଧାରୀ। ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ।